ବିଧାନସଭା ଗୃହ ଆଜି ମଧ୍ୟ ଚାଲିପାରି ନାହିଁ। ଆଜି ବି ଚାଲିପାରୁନାହିଁ ଗୃହ। ଗୃହରେ ବିଜେଡି କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ, ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହୋହଲା, ଘଣ୍ଟ ବାଡ଼େଇ କଂଗ୍ରେସର ଅଭିନବ ପ୍ରତିବାଦ। ମେଡିକାଲ ଶିକ୍ଷାରେ ସଂରକ୍ଷଣ ଦାବି କରିଛି ବିଜେଡି। ଏସସି, ଏସଟି, ଓବିସିଙ୍କ ପାଇଁ ସଂରକ୍ଷଣ ଦାବି। 27% ସଂରକ୍ଷଣ ଦାବିରେ ପ୍ରତିବାଦ କରାଯାଉଥିବାର ଚିତ୍ର ଆସୁଛି। ହଟ୍ଟଗୋଳ ପାଇଁ 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ ଆରମ୍ଭରୁ ବିରୋଧୀଙ୍କ ପ୍ରତିବାଦ...ଆଜି ବି ଚାଲିପାରୁନାହିଁ ଗୃହ। ବିଜେଡି କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ, ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ହୋହଲ୍ଲା କରିଛି। ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଘଣ୍ଟ, ବଂଶୀ ଏବଂ ଗିନି ବାଡ଼ାଇ ପ୍ରତିବାଦ କରିଥିଲା କଂଗ୍ରେସ, ଆଜି ସମାନ ଚିତ୍ର ପୁଣି ଥରେ ଦେଖିବାକୁ ମିଳିଛି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଏମାନେ ଧାରଣାରେ ବସିଛନ୍ତି। ଘଣ୍ଟ ବାଡ଼େଇ କଂଗ୍ରେସର ଅଭିନବ ପ୍ରତିବାଦ ଜାରି। ମେଡିକାଲ ଶିକ୍ଷାରେ ସଂରକ୍ଷଣ ଦାବି କରିଛି ବିଜେଡି। ଏସସି, ଏସଟି, ଓବିସିଙ୍କ ପାଇଁ ସଂରକ୍ଷଣ ଦାବି ରହିଥିବା ବେଳେ 27% ସଂରକ୍ଷଣ ଦାବିରେ ପ୍ରତିବାଦ କରାଯାଉଛି। ହଟ୍ଟଗୋଳ ପାଇଁ 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ ଆରମ୍ଭରୁ ବିରୋଧୀଙ୍କ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ଆଜି ମଧ୍ୟ ଚାଲିପାରି ନାହିଁ ଗୃହ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ବେଳେ ଗୃହକୁ କୌଣସି ମତେ ଚଳାଇ ଦେଇ ନାହାନ୍ତି ବିରୋଧୀ। କଂଗ୍ରେସ ଏବଂ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ବାଚସ୍ପତିଙ୍କ ପୋଡିୟମ ତଳେ ଆସି ନାରାବାଜି କରିଥିଲେ ବିରୋଧୀ, ଯାହାଫଳରେ ଗୃହ ଚାଲିପାରୁନାହିଁ। ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ଡାକି ସମସ୍ୟାର ସମାଧାନ କରିବା ପାଇଁ ଏବଂ ଗୃହକୁ କିଭଳି ଚଲାଇ ଦିଆଯିବ ସେଥିପାଇଁ ମଧ୍ୟ ଅନେକ ଥର ଆଲୋଚନା କରାଯାଇଛି। ହେଲେ ବିରୋଧୀ ଏହାକୁ ମାନିବା ପାଇଁ ନାରାଜ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଧାନସଭା ଆରମ୍ଭ ଦିନରୁ ହିଁ କଂଗ୍ରେସ ଏଭଳି ପ୍ରତିବାଦ କରି ଆସୁଛି। ବାରମ୍ବାର ସମାନ ଢଙ୍ଗରେ କଂଗ୍ରେସ ପ୍ରତିବାଦ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ କଳା ଡ୍ରେସ୍ ପିନ୍ଧି ଘଣ୍ଟ, ଘଣ୍ଟି ଏବଂ ଗିନି ବାଡ଼େଇ ପ୍ରତିବାଦ କରିଥିଲା କଂଗ୍ରେସ। ଆଜି ମଧ୍ୟ ବିଧାନସଭା ଗୃହ ଭିତରେ ଘଣ୍ଟ ବାଡ଼େଇ କଂଗ୍ରେସ ଅଭିନବ ପ୍ରତିବାଦ କରିଛି। ମେଡିକାଲ ଶିକ୍ଷାରେ ସଂରକ୍ଷଣ ଦାବି କରି ବିଜେଡି ଏସସି, ଏସଟି, ଓବିସିଙ୍କ ପାଇଁ ସଂରକ୍ଷଣ ଦାବି କରିଛି। ତେବେ 27% ସଂରକ୍ଷଣ ଦାବିରେ ପ୍ରତିବାଦ, ହଟ୍ଟଗୋଳ ପାଇଁ 12ଟା 9 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ତେବେ 12ଟା 9 ପରେ ଗୃହ କେତେ ମାତ୍ରାରେ ଚାଲୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆପଣ ଦେଖୁଛନ୍ତି କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ରହିଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ତାରାପ୍ରସାଦ ବାହିନୀପତିଙ୍କୁ ପୂର୍ବରୁ ବିଧାନସଭାରୁ ନିଲମ୍ବିତ କରାଯାଇଥିଲା 7 ଦିନ ପାଇଁ। ତେବେ 7 ଦିନ ସରିବା ପରେ ସେ ପୁଣି ଥରେ ଗୃହକୁ ଆସିଛନ୍ତି ଏବଂ ଗୃହକୁ ଆସିବା ପରଦିନଠାରୁ ଏଭଳି ଭାବରେ ଘଣ୍ଟ ଧରି ଅଭିନବ ଢଙ୍ଗରେ ପ୍ରତିବାଦ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳର ଦୃଶ୍ୟ ରହିଛି। କଂଗ୍ରେସ ବିଧାୟକମାନେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଇଏ ବିଜେଡିର ବିଧାୟକମାନେ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। ଇଞ୍ଜିନିୟରିଂ ମେଡିକାଲରେ ସଂରକ୍ଷଣ ଦାବି ନେଇ ମଧ୍ୟ ମେଡିକାଲ କଲେଜ ପାଠ୍ୟକ୍ରମରେ ସଂରକ୍ଷଣ ଦାବି ନେଇ ହାତରେ ପ୍ଲାକାର୍ଡ ଧରି ଏଭଳି ଧାରଣା ଦିଆଯାଇଛି ଏବଂ ବିରୋଧ ପ୍ରଦର୍ଶନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଇଏ ଗୃହକୁ ଚଳାଇ ନ ଦେବା ପାଇଁ ବିରୋଧୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ଆସିଛନ୍ତି ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ସକାଳେ ଆଲୋଚନା କରୁଥିଲେ, ବିରୋଧୀ ବିଭିନ୍ନ ପ୍ରସଙ୍ଗ ଧରି ଆଲୋଚନା କରିବା ପାଇଁ ନାରାଜ ଏବଂ ଏଇଠି ସମାନ ଢଙ୍ଗରେ ପୁଣି ଥରେ କଂଗ୍ରେସ ପ୍ରତିବାଦ କରିଛି ଏବଂ ବିରୋଧୀ ବିଜେଡି ଭିନ୍ନ ଏକ ପ୍ରସଙ୍ଗ ଆଣି ଗୃହକୁ ମୁଲତବୀ କରୁଥିବାର ଚିତ୍ର ଆସୁଛି। କ'ଣ ରହିଛି ଅଧିକ ଅପଡେଟ୍? ଏ 12ଟା 9 ପରେ ଗୃହ ଚାଲିପାରିବ ତ?
ନିଶ୍ଚିତ ଦେଖନ୍ତୁ, ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା ଗୃହ କାର୍ଯ୍ୟ ଉପରେ, କାହିଁକିନା ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହଉଛି ବିରୋଧୀ ତାଙ୍କର ପୁରୁଣା ଢାଞ୍ଚାରେ ପ୍ରତିବାଦ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ବିଗତ କିଛି ଦିନ ହବ ଗୃହ କାର୍ଯ୍ୟରେ ସହମତି ପ୍ରକାଶ କରିଥିଲା ବିଜୁ ଜନତା ଦଳ, ଚାଲିଥିଲା, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଦେଖିବେ ପୁଣି ଗୋଟିଏ ଗୋଟିଏ ନୂଆ ଷ୍ଟାଣ୍ଡ ଆଣି ବିରୋଧ ଭାଷା ଦେଖାଇଛି ଆପଣ ଦେଖିବେ ବିଜୁ ଜନତା ଦଳ। ଆଜି ଯଦି ଆପଣ ଦେଖିବେ ସଂରକ୍ଷଣ ଦାବି, ପଛୁଆ ବର୍ଗକୁ ସଂରକ୍ଷଣ ଦାବିରେ ଆଜି ସିଧାସଳଖ ବିଜୁ ଜନତା ଦଳ ପ୍ରତିବାଦ ଆରମ୍ଭ କରିଥିଲା। ଅନ୍ୟପଟେ କଂଗ୍ରେସର ସମାନ ତରିକା ନାରୀ ସୁରକ୍ଷା ପାଇଁ ଗୃହ କମିଟି ଦାବିରେ ଯଦି ଆପଣ ଦେଖିବେ ପ୍ରତିବାଦ କରିଥିଲା। ଘଣ୍ଟ ବାଡେଇ କୁହନ୍ତୁ, ବଇଁଶୀ ଫୁଙ୍କି କୁହନ୍ତୁ, ଗିନି, ଏ ଯୋଉ ତମାମ ବାଦ୍ୟ ଯନ୍ତ୍ରରେ ଯଦି ଆପଣ ଦେଖିବେ ଗୋଟିଏ ଭିନ୍ନ ତରିକାରେ ପ୍ରତିବାଦ ଜାରି ରଖିଛନ୍ତି। ତେବେ ଗୋଟିଏ ପଟେ କଂଗ୍ରେସ, ଗୋଟିଏ ପଟେ ବିଜେଡି, ଦୁଇ ଜଣ ଯାଇକି ଗୃହ ଭିତରେ ପ୍ରତିବାଦ କରିବା ସହ ଗୃହ ବାହାରେ ଆସି ଆପଣ ଦେଖିବେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି କୁହନ୍ତୁ, ଉଭୟ ପ୍ରତିମୂର୍ତ୍ତି ତଳେ ଦେଖିବେ ସେମାନେ ତାଙ୍କର ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଗୋଟେ ପ୍ରକାର ସେମାନେ ନ୍ୟାୟ ମାଗୁଛନ୍ତି ଯେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ଅନ୍ୟପଟେ ଦେଖିବେ ଗୋଟେ ପ୍ରକାର ଟ୍ରେଜେରୀ ବେଞ୍ଚ ତଥା ଶାସକ ଦଳ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଯେ ଗୃହ କାର୍ଯ୍ୟ କେଉଁଭଳି ଭାବରେ ଚାଲିବ, ରାଜ୍ୟବାସୀଙ୍କର କଥା ଉଠିବ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ଚର୍ଚ୍ଚାକୁ ଆସିବ। କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ, ତାହା ବାଧା ସୃଷ୍ଟି ହେଉଛି ଯଦି କହିପାରିବା।